ପ୍ରେମ ପାଇଁ ନାଳୁଆ ଯୁବକର କଳଙ୍କିତ ଚେହେରା ପଦାରେ ପଡ଼ିଲା। ଏ ହେଉଛି ସେ ଗୁଣ୍ଡା ବିକ୍ରମ ବେହେରା, ସାମ୍ବାଦିକମାନଙ୍କ ଉପରେ ମିଛ କେଶ୍ କରେ। ସାଉଡି ସରପଞ୍ଚ ଧରଣୀଧର ମଲ୍ଲିକର ପୋଷା ଗୁଣ୍ଡା ସାଜିଛି। ସନ୍ଧ୍ୟା ହେଲେ ଲୋକମାନଙ୍କୁ ଗୋବିନ୍ଦପୁର ଛକରେ ସନ୍ଧ୍ୟା 8ଟା ସମୟରେ ଭୁଜାଲି ଧରି ଲୋକଙ୍କୁ ହାଣିବାକୁ ଗୋଡ଼ାଏ। ବିକ୍ରମ ବେହେରା ଜଣେ କୁଖ୍ୟାତ ଅପରାଧୀ ଗୁଣ୍ଡା, ଅସାମାଜିକ ନଷ୍ଟ ଚରିତ୍ର, ଭ୍ରଷ୍ଟାଚାରୀ ରାଣ୍ଡୁଆ। ନଦୀ ଘାଟରେ ଝିଅ ବୋହୂଙ୍କୁ ଦେଖି ମଦ ପାନ କରି ତାଙ୍କୁ ଜୋର ଜବରଦସ୍ତି ତାଙ୍କ ଲୁଗା ଟାଣି ବଳାତ୍କାର କରି ମାଡ଼ି ବସି ଚେତାଶୂନ୍ୟ କରିପକାଏ। ଏ ହେଉଛି ନାଳୁଆ ରସିକ ନାଗର ରାଣ୍ଡୁଆ। ଟେରା ଆଖିଆ ବିକ୍ରମ ବେହେରା କୁଆଁରୀ ଝିଅମାନଙ୍କୁ ବଳାତ୍କାର କରି ନିଜର ଦେହ ସୁଖ ମେଣ୍ଟାଏ ଏବଂ ଏ ନାଳୁଆ ବ୍ୟକ୍ତିଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ସିଂଲା ଥାନା କୋର୍ଟରେ ବିଚାରାଧୀନ ରହିଛି। ବାରମ୍ବାର ବେଲରେ ଆସେ ଗୁଣ୍ଡା କରି, ବାରମ୍ବାର ବେଲରେ ଆସି ଗୁଣ୍ଡା କରି ଜେଲକୁ ଯାଏ ନିଜର ଶରୀରର ଭୋକ ମେଣ୍ଟାଇବା ପାଇଁ। ଏ ନାଳୁଆର ଶରୀର ଖୋସ ଖୋସ ହେଲେ ଜୋର ଜବରଦସ୍ତି ଝିଅ ବୋହୂଙ୍କୁ ଗୋଡ଼ାଇ ଗୋଡ଼ାଇ ପ୍ରେମ ନିବେଦନ କରି ରାସ୍ତାରେ ମାଡ଼ି ବସି ପୋଖରୀ କୂଳକୁ ନେଇ ନର ରାକ୍ଷସ ସାଜି ଝୁଣି ଝୁଣି ରେପ୍ କରି ପକାଏ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି 5 ନମ୍ବର ୱାର୍ଡର ବିକ୍ରମ ବେହେରା, 35 ବର୍ଷ। ସଦାବେଳେ ପୋଖରୀ କୂଳରେ ଜଗି ବସେ। କେତେବେଳେ ସୁନ୍ଦରୀ ଝିଅମାନେ ଗାଧୋଇବାକୁ ଆସିବେ, ବାଡ଼ ପାଖରେ ଛକି ବସେ। ଏ ନର ରାକ୍ଷସ ଓ ନର ପିଚାସୁ ଆଜି ସୁନ୍ଦରୀ ଝିଅମାନଙ୍କୁ ଦେଖି ପାଟିରୁ ଲାଳ ଗଡ଼ି ଧର୍ଷଣ କରି ସାଉଡ଼ି ସରପଞ୍ଚ ଧରଣୀଧର ମଲ୍ଲିକ ଘର ପାଖକୁ ଚାଲିଯାଏ। ବିକ୍ରମ ବେହେରା ରାସ୍ତାରେ ସୁନ୍ଦରୀ ଝିଅ ବୋହୂ ଦେଖି ନିଜର ଲିଙ୍ଗ ଦେଖେଇ ଦେଖେଇ ଘୁରି ବୁଲେ। ସତରେ ଏ ଯୁବକର ନାଳୁଆ ମୁଦ୍ରା ଦୋଷ ଅଛି। ପ୍ରେମ ପାଇଁ ଭୋକିଲା କୁକୁର ପରି ଘୁରି ବୁଲେ ଓ ପ୍ରେମ ପାଇଁ ଏ ଅସାମାଜିକ ନାଳୁଆ ପ୍ରେମିକ ରସିକ ନାଗର ନିଜର ସମ୍ପର୍କ ଭୁଲିଯାଏ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।